ଆମେ ଡରେଇବା ଲୋକ, ଆମେ ଆମ ହିସାବରେ ଯାହା କରିବା କଥା ଆମେ ଆମର କରିଚାଲିଛୁ। ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି, ଏଇ ନିଷ୍ପତ୍ତି ନେଇଥିଲୁ। ତେଣୁକରି ଆଜି ଯେଉଁ ବୈଠକଟା ହେଲା, ସେ ଆମର ବୋର୍ଡ଼ରେ ଯେଉଁ ସଦସ୍ୟ ଅଛନ୍ତି MLA Jharsuguda ଆମର ଦୀପାଲି ମ୍ୟାଡ଼ାମ୍, ସେମାନେ ମଧ୍ୟ ଆସିଥିଲେ, ବବି ଭାଇ ଥିଲେ। ତ ସେଇଠି ଆମର ଯେଉଁ ଆଲୋଚନାଟା ହେଲା, ସେ ଆଲୋଚନାରେ ଆମକୁ କହିଲେ ଆପଣମାନେ କ'ଣ ପାଇଁ ବସିଛନ୍ତି, ଆପଣଙ୍କ ବୋର୍ଡ଼ ଫୋର୍ଡ଼ ତ ସବୁ ଗଠନ ସରିଲାଣି, ଆପଣମାନେ ଯାଇକି ଘରେ କ'ଣ ପାଇଁ ରହୁନାହାନ୍ତି? ଆମେ କହିଲୁ ଆଜ୍ଞା ଇନ୍ସୁରାନ୍ସଟା ଦେବ କିଏ, ନେବୁ କେମିତି, ଆମେ ଭାଇମାନଙ୍କୁ କ'ଣ ଜବାବ ଦେବୁ, ତେଣୁକରି ଆମେ ବସିଛୁ, ଆପଣ ଆମର ଇନ୍ସୁରାନ୍ସଟା କ୍ଲିୟରାନ୍ସ ଦିଅନ୍ତୁ। ସିଏ କହିଲେ ଯେ ଇନ୍ସୁରାନ୍ସ ତୁମକୁ ମାନେ ଯେଉଁ ମିଳିବ ବା କେଉଁଠୁ ମିଳିବ କ'ଣ କରିବ ସେଇଟା କିଏ ବତେଇବ, ତୁମେ ଜାଣିନ ବୋଧେ, ଏଇଟା ବୋର୍ଡ଼ ଦ୍ୱାରା ହିଁ ହେବ। ବୋର୍ଡ଼ ଯେହେତୁ ଗଠନ ହେଇସାରିଲାଣି, ଅଗଷ୍ଟ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କ ଗୋଟେ ବୋର୍ଡ଼ର ବୈଠକ ହେବ। ଆପଣଙ୍କ ପାଖକୁ ଲେଟର୍ କରିଦିଆଯାଇଛି। ତ ସେ ଲେଟର୍ ଜରିଆରେ ଆପଣମାନେ ଯେଉଁ ଆସିବେ ବୈଠକରେ, ସେ ବୈଠକରେ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ କେଉଁଠୁ ଆପଣମାନେ ଆବେଦନ କରିବେ, କେଉଁଠୁ ପଇସା ପାଇବେ, କ'ଣ ହେବ। ତେଣୁକରି ଆମେ ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନେଲୁ ଯେ ଯେହେତୁ ଅଗଷ୍ଟ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍, ମାନେ 14 ଦିନ ପଳେଇଗଲା, 14 ତାରିଖ ପର୍ଯ୍ୟନ୍ତ, 15 ତାରିଖ ତ ଆମର ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା, ତେଣୁକରି 15 ତାରିଖ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଅପେକ୍ଷା କରିବୁ। ସରକାର ଯେହେତୁ କଥା ଦେଇଛନ୍ତି ବା ହେଇଯିବ କହୁଛନ୍ତି, ତେଣୁକରି ଯଦି ଅଗଷ୍ଟ 15ରେ ନହେଲା, ମାନେ ଅଗଷ୍ଟ 15 ଭିତରେ ଡ୍ରାଇଭର ମଧ୍ୟ ଏଥର ସ୍ୱାଧୀନ ହେବା କଥା। ଯଦି ଅଗଷ୍ଟ 15 ପୁଣି ପାର ହେଇଯାଉଛି, ତାହେଲେ ଡ୍ରାଇଭର ସମାଜ ପୁଣି ଥରେ କିଛି ନୂତନ ପନ୍ଥା ଆପଣେଇବ।
ଆଜ୍ଞା, ଏ ଯେଉଁ ବୋର୍ଡ ଗଠନଟି ପାଇଁ ଆପଣ 3 ମାସ ପୂର୍ବରୁ ମଧ୍ୟ ବୈଠକ ହେଇଥିଲା, ସେତେବେଳେ ମଧ୍ୟ ବୋର୍ଡ ଗଠନ କହିଥିଲେ। ରାତି ଅଧିଆ ଯେତେବେଳେ ଆପଣ ବସିଲେ, ନା ଆପଣମାନଙ୍କୁ ଡକାଗଲା ନା ଆପଣମାନଙ୍କୁ ଜଣାଗଲା, ବୋର୍ଡରେ କିଏ ସଦସ୍ୟ ରହିବ ବି ଆପଣଙ୍କୁ ଅବଗତ ମଧ୍ୟ କରାଗଲାନି। ଏ ବୋର୍ଡ ଗଠନରେ କେତେ ସ୍ୱଚ୍ଛତା ରହିଛି ଏବଂ ଗଠନ କରିବାରେ କାହିଁକି ଏତେ ବିଳମ୍ବ କଲେ ସରକାର?
ନାଇଁ, ସରକାର ସେଟା ବିଳମ୍ବ କଲେ, ଏମାନେ ପ୍ରଥମରୁ କ'ଣ ହେଉଥିଲା ଟିକେ ଧ୍ୟାନ ଦେଉନଥିଲେ। ଡ୍ରାଇଭର ମାନେ ଆସୁଛନ୍ତି, ରଡ଼ାବୁଲା କରୁଛନ୍ତି, ପଳେଇବେ, ଏସବୁ ଚିନ୍ତାଧାରାରେ ରହୁଥିଲେ। ଧୀରେ ଧୀରେ ଯେତେବେଳେ ଆମେ ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟ୍ରାଇକ୍ଟା କଲୁ, ତାଙ୍କୁ ନିଶ୍ଚୟ ବହୁତ ପ୍ରେସର ପଡ଼ିଛି, ନିଶ୍ଚୟ ମାନେ ସେମାନେ ବୁଝିଗଲେ ଯେ ଡ୍ରାଇଭର ମାନେ କ'ଣ କରିପାରନ୍ତି ବୋଲି। ତାପରେ ଆମ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ସେ ଧୀରେ ଧୀରେ ଆସୁ ଆସୁ ସେଇଟା ଆପଣମାନେ ସିନା କହିବେ ଆଜ୍ଞା, ଆମେ ଆଉ ଡରୁଛନ୍ତି, ଆମକୁ କହିଲେ ଭଲ ହେବ କି?
ନା ଭୟ ରହିଲା। ନା, ଆମକୁ ଲାଗୁଛି ଯେ ଡ୍ରାଇଭର ମାନଙ୍କୁ
ହୁଏତ ସେଇଟା ତାଙ୍କ ଛାତି। ଆମେ ଡରେଇବା ଲୋକ, ଆମେ ଆମ ହିସାବରେ ଯାହା କରିବା କଥା ଆମେ ଆମର କରିଚାଲିଛୁ। ଡରିଲେ ନା ଡରିଲେନି ସେଟା ସରକାର ହିଁ ତାଙ୍କ ଫିଲିଙ୍ଗସରୁ ଜାଣିଥିବେ। ଆମେ ତ ଡରେଇବାକୁ ଚାହୁଁନୁ, ଆମେ ଆମର ଦାବିଟା କେମିତି ପୂରଣ କରିଦିଅନ୍ତୁ ସରକାର। ଆମେ ଡ୍ରାଇଭର ଜାତି, ଆମେ ଗାଡ଼ି ଚଲେଇଲେ ଆମର ପେଟ ପାଟଣା ଚଲେ, ଆମେ ଗାଡ଼ି ଚଲେଇଯିବୁ, ଆମେ ଏଠି ବସିବା ଲୋକ ନୁହଁ ଆଜ୍ଞା।
ତ ଏଇ ଯୋଉ ବୋର୍ଡଟି ଗଠନ ହେଲା, ଆପଣମାନଙ୍କୁ ଡକା ହେଇଥିଲା କି ଆପଣଙ୍କ ସଂଘକୁ?
ନାଇଁ, ବୋର୍ଡ଼ ଗଠନ ବିଷୟରେ ଆମେ ଆକ୍ଚୁଆଲି କିଛି କିଛି ଜିନିଷ ନିଶ୍ଚୟ ଶୁଣିଛୁ, ଯେଉଁଟାକି ଆମର ଚ୍ୟାନେଲ୍ ଲଗେଇକିରି, କିନ୍ତୁ ତା ଭିତରେ ମାନେ ଯେଉଁଦିନ ବୋର୍ଡ଼ ଗଠନ ହେଲା ସେଇଦିନ ଯଦି ଆମକୁ ଡାକି ଦେଇଥାନ୍ତେ, ଆମକୁ ଟିକେ ଭଲ ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ସେଦିନ ଡାକିଲେଣି, ଡାଇରେକ୍ଟ ଗଣମାଧ୍ୟମ ଜରିଆରେ ଗଣମାଧ୍ୟମର ଭାଇମାନେ ଆସିକି ଆମକୁ ପ୍ରଶ୍ନ କଲେ, ଆମେ ଜାଣିନୁ, ଆମକୁ ବିଧିବଦ୍ଧ ହିସାବରେ ସେତେବେଳେ ଦେଇନଥିଲେ। ତେଣୁକରି ଆମେ ଟିକେ ଅଶାନ୍ତି ନିଶ୍ଚୟ ହେଇଗଲୁ। ଆଉ ତା ସହିତ ଆମେ ଅପେକ୍ଷା କଲୁ ଯେ ଆମ ଇନ୍ସୁରାନ୍ସର ବ୍ୟବସ୍ଥା ହେଲେ ହଉ, ବୋର୍ଡ଼ ଗଠନ ହେଇଗଲା ତ ଖୁସି, ଇନ୍ସୁରାନ୍ସ କେଉଁଠୁ ପାଇବା ତାର ବ୍ୟବସ୍ଥା ପୁରା ପାଉ ଆଉ ଏଠୁ ହଟିବା, ଏଇ ନିଷ୍ପତ୍ତିରେ ଥିଲୁ। ଯେହେତୁ ଆଜି ବୁଝେଇଲେ, ଆଉ ଆମର 5ଟା ସଂଗଠନ ଯେଉଁ ଆମେ ଏକ ହେଇକି ଥିଲୁ, ପାଞ୍ଚ ସଂଗଠନର ଭାଇମାନେ ନିଷ୍ପତ୍ତି ନିଆଗଲା ଯେ ଠିକ୍ ଅଛି, ଏତିକି ଯଦି କଥା ଅଛି ଆମେ 14 ତାରିଖ ପର୍ଯ୍ୟନ୍ତ ନିହାତି ସମୟ ଦେବା। ପୁଣି ଥରେ ସବୁ ତ କାମ ଧୀରେ ନ ହେଇ ନ ହେଇକିରି ଧୀରେ ଧୀରେ କରି ହେଇଗଲାଣି ଅଧା କାମ, ତ ଆଉ ଟିକେ ବି ହେଇଯିବ। କାରଣ ଆମେ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଅତି ଯଦି ସରକାରଙ୍କୁ ପୁରା ଡରେଇବା ସେ ପୁରା ମାନେ ଅସୁବିଧା ବି ହେବ।